ଆଜି ମୁଁ ବାହାରି ଯାଇଥିଲି ମୋ ସାଙ୍ଗ ସହିତ କଲେଜ, because ଆଜି ଲାଷ୍ଟ ଡେ ଅଛି ମିଡ୍ ସେମ୍ ଏକ୍ଜାମ୍ର। ହ୍ୟାଲୋ, ହାଇ, ନମସ୍କାର। I am Barsha, but you can call me Lijuna. ଯେମିତିକି ମୁଁ କହିଲି, ଆଜି ହେଉଛି ମୋ ଲାଷ୍ଟ ଏକ୍ଜାମ୍ ମିଡ୍ ସେମ୍ ଏକ୍ଜାମ୍ର। ତ ସେଥିପାଇଁ ମୁଁ ପିଇସି ଘରେ ଥିଲି। ତ ପିଇସି ଘରୁ ମୋତେ ଯାଇକି ଶୁଭଲକ୍ଷ୍ମୀ ଆଣିଲା। ଦେନ୍ ଆମେ ପହଞ୍ଚିଗଲୁ କଲେଜରେ। ଆଉ ଆପଣମାନଙ୍କୁ ମୁଁ ଗୋଟେ କୋଶ୍ଚିନ୍ କରିଥିଲି, ଯେଉଁଟାକି ମୁଁ ବୁଲିବାକୁ ଗୋଟେ ଜାଗାକୁ ଯାଇଥିଲି ମୋ ପିଇସିଙ୍କ ଝିଅ ସହିତ। ଆଉ ଆପଣମାନେ ଦେଖିଛନ୍ତି ନା ସେ ଭିଡ଼ିଓ? ଯଦି ଦେଖିନାହାନ୍ତି, ମୁଁ ଲିଙ୍କ୍ କରିଦେଇଛି, ଦେଖନ୍ତୁ। Because ମୁଁ ଆପଣମାନଙ୍କୁ ପଚାରିଥିଲି ଯେ ସେ ଜାଗାଟାର ନାଁ କ'ଣ, ଯଦି ଜାଣିଛନ୍ତି କୁହନ୍ତୁ। ଆପଣମାନେ କିଛି ତ କମେଣ୍ଟ କରିଛନ୍ତି, ଆଉ କିଛି ତ କମେଣ୍ଟ କରିନାହାନ୍ତି, ବାସ୍ ଦେଖିଦେଇଛନ୍ତି। ତ ସେ ପ୍ଲେସ୍ଟା ହେଉଛି ଧୂଳେଶ୍ୱର ଟେମ୍ପଲ୍, ଯେଉଁଟାକି ଆମେ ଯାଇଥିଲୁ, ବଢ଼ିଆ ଲାଗିଥିଲା। ଯଦି ଦେଖିନାହାନ୍ତି, ଲିଙ୍କ୍ କରିଛି, ଦେଖିଦେବେ। ଦେନ୍ ଆମେ ଯାଇଥିଲୁ ଡିପାର୍ଟମେଣ୍ଟକୁ ବ୍ୟାଗ୍ ରଖିବାକୁ, because exam ଅଛି ନା, ବ୍ୟାଗ୍ ଥୋଇକି ଯିବୁ। ବଟ୍ ଡିପାର୍ଟମେଣ୍ଟରେ ସିନିୟରମାନଙ୍କର ଏକ୍ଜାମ୍ ଚାଲିଥିଲା, ପ୍ରାକ୍ଟିକାଲ୍ ଏକ୍ଜାମ୍। ତ ସେଥିପାଇଁ ଆମେ ଆସିଗଲୁ ଏକ୍ଜାମ୍ ହଲ୍ ସାମ୍ନାକୁ, ବ୍ୟାଗ୍ ରଖିଲୁ। ଦେନ୍ ଏକ୍ଜାମ୍ ଦେଇକି ଆସିଲା ପରେ ଆମେ ଏଇଠି ବସିଥିଲୁ। ଆଉ ଶୁଭଲକ୍ଷ୍ମୀ ବାହାଦୁରୀ କାଢ଼ିକି ପଳେଇଲା ଟିଚରଙ୍କ ପାଖକୁ ପ୍ରାକ୍ଟିକାଲ୍ ଦେଖିବାକୁ। ସେ ଦେଖେଇକି ତ ଆଇଲା, ଆଉ ତାପରେ କ'ଣ ବାହାଦୁରୀ କାଢ଼ୁଥିଲା, ଆପଣ ତା ନିଜ ପାଟିରୁ ଶୁଣିପାରିବେ।
ହେଇଗଲା? ବଢିଆ ଆଉ ପିଲାଟା, ବଢିଆ ପିଲାଟା, ସବୁ ଚେକ୍ କରିଦଉଛି।
ଚେକ୍ ହେଇଗଲା। ଏଇ ପିଲାଟାକୁ ଗଛରେ ବାନ୍ଧି ଦିଅ, ଏଇଠି ପିଟ।
ଦିଟା ଯାକ ଡିପାର୍ଟମେଣ୍ଟର ତମେ ଲେଖିବ।
ଯାଇକି ପ୍ରାକ୍ଟିକାଲ ପାଇଁ କାନ୍ଦୁଥିଲା ଟିଚରଙ୍କ ପାଖେ ଯାଇକି ଆକୁ ଲେଖିବ, ନହେଲେ ଏଇଠି ପିଟିକି ଧର।
ବଢିଆ କଣ କୁହନ୍ତି, ଗୋଟେ ୱାର୍ଡ ହେଲେ ଭିଡିଓ
କିଛି ଆଉ ଓପାଡ଼ି ପାରିନାହିଁ ଆଉ
ଏତେ ଭଲ ଭଲ ଚିତ୍ର କରିଥିଲି।
ଦେଖିଲେ ତ କେମିତିକା ସିନାରିଓ ଥିଲା। ଆଉ ଗୋଟେ ବଡ଼ ଟ୍ୱିଷ୍ଟ ଆସିଲା ଯେ ସିଟ୍ ଚେଞ୍ଜ ହେଇଯାଇଛି, ରୋଲ୍ ନମ୍ବର ବି ଚେଞ୍ଜ ହେଇଯାଇଛି, ମାନେ ରୋଲ୍ ନମ୍ବର ସିକ୍ୱେନ୍ସ ଚେଞ୍ଜ ହେଇଯାଇଛି, ସିଟ୍ ଚେଞ୍ଜ ହେଇଯାଇଛି। ଆମେ ତ ବହୁତ ଟେନସନ୍ ହେଲୁ, କେମିତି କ'ଣ ସିଟ୍ ପଡ଼ିବ ପୁଣି, ଆମେ ତ ଏତିକି ପଢ଼ିଛୁ। ଦେନ୍ ଏ ପିଲା ଆର କ'ଣ ଚିନ୍ତା, ଇଏ ଯାଇକି କ'ଣ ଆଣିଲାଣି ଦେଖନ୍ତୁ।
କଣ ଚୋରି କରୁଛୁ ଏଇ?
ସେ କଣ
କଣ ଗୋଟେ?
ଦେନ୍ ଏକ୍ଜାମ୍ ସରିଲା ପରେ ଆମର ପ୍ଲାନିଂ ହେଲା, ଚାଲ କିଛି ବଜାରରେ ଖାଇବା। ତ ଏଠି ବାଇକ୍ ଥୁଆଇଥିଲା, ବାଇକ୍ ସାଇଡ଼୍ କରିକି ଶୁଭଲକ୍ଷ୍ମୀ ଗାଡ଼ି ଧରି ଆଗରେ ଚାଲିଲା, ଆଉ ରୁଚିକାର ମୋର ଏବେ ଯାଉଛୁ ଚାଲି ଚାଲିକି। ତ ଆମେ ଭାବିଲୁ କ'ଣ ଖାଇବା, ଆଇସ୍କ୍ରିମ୍ ଖାଇବା ନା ଗୁପଚୁପ୍ ଖାଇବା? ମୁଁ କହିଲି, ନାଇଁ ନାଇଁ, ଆଇସ୍କ୍ରିମ୍ ଖାଇବା। ସେ କହିଲେ, ନାଇଁ ନାଇଁ, ଗୁପଚୁପ୍ ଖାଇବା। ତ ମୋ କଥାରେ ଆରଥରକ ଆଇସ୍କ୍ରିମ୍ ଖିଆଇଥିଲା, ତ ଏଥରକ ଗୁପଚୁପ୍ ଖାଇବ। ତ ମୁଁ କହିଲି, ହଉ ଠିକ୍ ଅଛି, ପିଲା ଗୁଡ଼ା କହୁଛନ୍ତି, ଚାଲ ଖାଇଦେବା। ଦେନ୍ ଗୁପଚୁପ୍ ଖାଇ ସାରିଲା ପରେ ପାଳି ଆସିଲା ପଇସା ଦେବାକୁ। ତ ମୋତେ ଶୁଭଲକ୍ଷ୍ମୀ ପଇସା ଦେଇଥିଲା, ରୁଚିକା ପଇସା ଦେଇଥିଲା। ମୁଁ କହିଲି, ହଉ ଚାଲ ଗୋଟେ ଭିଡ଼ିଓ କରିଦେବା, ଦେଖିବା ମୁଁ ପଇସା ଦେଉଛି ସମସ୍ତଙ୍କର, ଟିକେ କ୍ରେଡ଼ିଟ୍ ନେଇଯିବା। ତ ମୁଁ ଏଠି ଭିଡ଼ିଓ କରିଦେଇଥିଲି କିଛି ପଇସା ଦେବା ବେଳେ। ଦେନ୍ ମୋତେ ସମସ୍ତେ ଦେଖିକି ହସୁଥିଲେ, କହିଲେ ଇଏ ଭିଡ଼ିଓ ବି କରୁଛି। ତ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି କ'ଣ ଲାଗିଲା, ସିଓର କମେଣ୍ଟରେ ଜଣାଇବେ ଆଉ ଲାଇକ୍ ସେୟାର କରିବାକୁ ଭୁଲିବେନି।